ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଜୀବନ୍ତ କରନ୍ତୁ। ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। 6/8/2025 ବୁଧବାର ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା: ଆବେଗକୁ ସାଙ୍ଗସାଥିମାନଙ୍କୁ କହିବେ। ଶିକ୍ଷଣ ଫଳାଫଳ: ଶିଶୁମାନେ ଆବେଗ ଅନୁଭୂତିକୁ ସାଙ୍ଗସାଥି ଓ ପରିଚିତ ବୟସ୍କଙ୍କୁ କହିପାରିବେ। ସିଜି ହେଲା 4, ଏଲୋ ହେଲା ସି 4.1। ଶିକ୍ଷଣ କାର୍ଯ୍ୟ 1, ଚିତ୍ର କାର୍ଡ଼ ଦେଇ ଭଲ ମନ୍ଦ ଆବେଗ ଚିତ୍ରକୁ ଅଲଗା ଅଲଗା କରି ରଖିବାକୁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା: ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ, ଅଭ୍ୟାସ କରିବେ। ଶିକ୍ଷଣ ଫଳାଫଳ: ନିଜର ଜିନିଷକୁ ନିଜେ ସଜାଇ ରଖିପାରିବେ। ସିଜି ହେଲା 1, ଏଲୋ ହେଲା ସି 1.2। ଶିକ୍ଷଣ କାର୍ଯ୍ୟ 1, ନିଜର ଖାତା, ବହି, ପୋଷାକ, ଚପଲ, ଜୋତା ସଠିକ୍ ସ୍ଥାନରେ ରଖିବା ପାଇଁ ଆଲୋଚନା କରିବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ବିଷୟ ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା: ପରିବେଶକୁ ପର୍ଯ୍ୟବେକ୍ଷଣ କରିବ। ଶିକ୍ଷଣ ଫଳାଫଳ: ଗୋଟିଏ ବସ୍ତୁର ଅନ୍ୟ ଗୋଟିଏ ବସ୍ତୁ ଉପରେ ପ୍ରଭାବକୁ ଚିହ୍ନଟ କରିପାରିବ। ସିଜି ହେଲା 7, ଏଲୋ ହେଲା ସି 7.2। ଶିକ୍ଷଣ କାର୍ଯ୍ୟ 1, ବହୁତ ଜିନିଷ ନେଇ ସେମାନଙ୍କୁ ନିଜେ କାମ କରିବା ପାଇଁ ସୂଚନା ଦେବି। ପାଣିରେ ଲୁଣ, ଚିନି, ମିଶ୍ରି, ରଙ୍ଗ, ତେଲ ସବୁ ପକାଇ ଦେଖିବ ଯେ କେଉଁ ଜିନିଷ ମିଶିଯାଉଛି। ଟିଏଲ୍ଏମ୍ ହେଲା ପାଣି, ଚିନି, ଲୁଣ, ମିଶ୍ରି, ତେଲ ଇତ୍ୟାଦି। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, ବିଷୟ କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା: ନିଜ ସାଥୀମାନଙ୍କ ସହଯୋଗରେ କାର୍ଯ୍ୟ କରିବ। ଶିକ୍ଷଣ ଫଳାଫଳ: ମୁରୁଜରେ ରାକ୍ଷୀ ତିଆରି କରିପାରିବେ। ସିଜି ହେଲା 12, ଏଲୋ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ଚଟାଣରେ ମୋତେ ଦେଖି ମୁରୁଜରେ ରାକ୍ଷୀର ରଙ୍ଗୋଲି ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ମୁରୁଜ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା: କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ: ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ସିଜି ହେଲା 10, ଏଲୋ ହେଲା ସି 10.6। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ବିଲେଇ ନାନୀ ଓ କୁମ୍ଭୀର କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଗୀତ ଚାଟ୍। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା: ସ୍ଥୂଳ ମାଂସପେଶୀର ବିକାଶ ହେବ। ଶିକ୍ଷଣ ଫଳାଫଳ: ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲୋ ହେଲା ସି 3.4। ଶିକ୍ଷଣ କାର୍ଯ୍ୟ 1, ସୂଚନା ଅନୁଯାୟୀ ଖେଳ ଖେଳାଇବି। 1 କହିଲେ ବସିବେ, 2 କହିଲେ ଉଠିବେ, 3 କହିଲେ ଡେଇଁବେ। ଏହିଭଳି ଭାବେ ଖେଳ ଖେଳିବେ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ସବୁ ପାଠ ପଢ଼ା ହେଇଥିବ, ବିଦାୟ ସମୟରେ ପୁନଃ ଆଲୋଚନା କରିବି। 6/8/2025 ବୁଧବାର ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ବର୍ଷା ଋତୁ। ମୁଖ୍ୟ ଧାରଣା: ଅନୁଭୂତି ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ: ବର୍ଷା ଋତୁର ଅନୁଭୂତି କହିପାରିବେ। ଏଲୋ ହେଲା ECL 1.4.1। ଶିକ୍ଷଣ କାର୍ଯ୍ୟ 1, ଶିଶୁମାନେ ନିଜ ଭାଷାରେ ବର୍ଷା ଋତୁର ଅନୁଭୂତି ବିଷୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବର୍ଷା। ବିଷୟ ପ୍ରସଙ୍ଗ ହେଲା କାଗଜ ଖେଳ। ପୃଷ୍ଠା 87ରେ ଅଛି ବିଦ୍ୟା ପ୍ରବେଶ ସହାୟକ ଶିକ୍ଷକ ସହାୟକ ପୁସ୍ତିକାର। ମୁଖ୍ୟ ଧାରଣା: ସଠିକତା ଏବଂ ନିୟନ୍ତ୍ରଣ ସହିତ ସୂକ୍ଷ୍ମ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବ। ଶିକ୍ଷଣ ଫଳାଫଳ: ପିଲାମାନେ ସରଳ କାଗଜ ଡଙ୍ଗା ପ୍ରସ୍ତୁତି କରିପାରିବେ। ଏଲୋ ହେଲା DG 1, HW 3.8 A। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ରଙ୍ଗୀନ କାଗଜ ଦେଇ ଡଙ୍ଗା ତିଆରି କରିବା ଶିଖାଇବି ଏବଂ ଶିଶୁମାନେ ମୋ ସହିତ ଡଙ୍ଗା ତିଆରି କରିବେ। ଟିଏଲ୍ଏମ୍ ହେଲା ରଙ୍ଗୀନ କାଗଜ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ ବର୍ଷା, ପ୍ରସଙ୍ଗ ଆସ ଗଢ଼ିବା। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 155ରେ ଅଛି। ମୁଖ୍ୟ ଧାରଣା: ଛାପା ଲେଖାକୁ ବୁଝିକରି ପଢ଼ିବେ। ଶିକ୍ଷଣ ଫଳାଫଳ: ପିଲାମାନେ ଛାପା ଲେଖାକୁ ପଢ଼ିବେ ଓ ଶବ୍ଦକୁ ଭାଙ୍ଗି ଯୋଡ଼ି କହିପାରିବେ। ଏଲୋ ହେଲା DG 2, ECL 1 3.6ର ଏ। ଶିକ୍ଷଣ କାର୍ଯ୍ୟ 1, ମୁଁ କାର୍ଡ଼ବୋର୍ଡ଼ରେ ବାକ୍ୟକୁ ବଡ଼ ବଡ଼ କରି ଲେଖି ଟାଙ୍ଗିବି ଏବଂ ପଢ଼ିବି। ମୋ ସହିତ ପିଲାମାନେ ପଢ଼ିବେ, ଶବ୍ଦକୁ ଭାଙ୍ଗିବେ, ଯୋଡ଼ିବେ ଆଉ ତାଙ୍କୁ କହିବି ଯେ ଭାଙ୍ଗିକି ଯୋଡ଼ିକି ପଢ଼ିବା ପାଇଁ ସେମାନଙ୍କୁ କହିବି। ଟିଏଲ୍ଏମ୍ ହେଲା ବାକ୍ୟ କାର୍ଡ଼ବୋର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ବର୍ଷା, ପ୍ରସଙ୍ଗ ଓଜନିଆ ବା ହାଲୁକା।
ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 215ରେ ଅଛି। ମୁଖ୍ୟ ଧାରଣା, ହାଲୁକା ଓ ଓଜନିଆ ବସ୍ତୁ ତୁଳନା କରିବେ। ଶିକ୍ଷଣ ଫଳାଫଳ, ଦୁଇଟି ବସ୍ତୁର ଓଜନକୁ ତୁଳନା କରି କହିପାରିବେ। ଏଲୋ ହେଲା DG 3 IL 3.22। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ବହୁତ ସାମଗ୍ରୀ ଦେଇ ହାଲୁକା ଓ ଓଜନିଆ ତୁଳନା କରି କହିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 42 43 କରାଇବି। TLM ହେଲା କାଚ ବାଟି, ବଡ଼ ମାଳି, କଲମ, ସ୍କେଚ୍ ପେନ୍ ଏଇସବୁ ଦେଇକି ସେମାନଙ୍କୁ ହାଲୁକା କେଉଁଟା, ଓଜନିଆ କେଉଁଟା ବୋଲି ପଚାରିବି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ସୌନ୍ଦର୍ଯ୍ୟବୋଧ। ପ୍ରସଙ୍ଗ ରଙ୍ଗୋଲି। ମୁଖ୍ୟ ଧାରଣା, ମୁରୁଜରେ ରାକ୍ଷୀ ତିଆରି କରିବେ। ଶିକ୍ଷଣ ଫଳାଫଳ, ମୁରୁଜରେ ରାକ୍ଷୀ ତିଆରି କରିପାରିବେ। ଏଲୋ ହେଲା HW 4.18 A। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର ମୁରୁଜରେ ରାକ୍ଷୀ ତିଆରି କରିବା ପାଇଁ ଉତ୍ସାହିତ କରିବି। TLM ହେଲା ରଙ୍ଗୀନ ମୁରୁଜ। ଏଇ ଆକ୍ଟିଭିଟିଟି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ କରିଦେଇଛି, ଆପଣମାନେ ଦେଖିବେ। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ଯାହା ପାଠ ପଢ଼ିଥିବି ତାକୁ ପୁନଃ ଆଲୋଚନା କରିବି। 6/8/2025 ବୁଧବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପିରିୟଡ଼ ପ୍ରଥମ, ସମୟ 10ଟା 30ରୁ 11ଟା। ବିଷୟ ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ମୋ ଘର। ମୁଖ୍ୟ ଧାରଣା ଅନୁଭୂତି ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ, ନିଜ ଘରକୁ କିଭଳି ଭାବେ ସଜାଇ ରଖିବା ସେହି ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ, ପିଲାମାନେ ଘରକୁ କିଭଳି ଭାବେ ସଜାଇ ରଖିଛନ୍ତି ସେହି କଥା ନିଜ ଭାଷାରେ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ବାକ୍ୟ ଗଠନ କରିବା। ଶିକ୍ଷଣ ଫଳାଫଳ, ବାକ୍ୟ ଗଠନ କରିପାରିବେ। ଏଲୋ ହେଲା ECL 1.5.5ର C। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 61ରେ ଥିବା 4 ନମ୍ବର କରାଇବି। TLM ହେଲା ହସଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 7 ଦିବସ 5ର କାର୍ଯ୍ୟ। ମୁଖ୍ୟ ଧାରଣା ଡାଲମା ଅନୁଚ୍ଛେଦ ପଠନ। ଶିକ୍ଷଣ ଫଳାଫଳ, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 7 ଦିବସ 5 ପୃଷ୍ଠା 41 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11:45ରୁ 12:30, ଭାଷା ପଠନ। ପ୍ରସଙ୍ଗ ମୀନାର ଘର। ମୁଖ୍ୟ ଧାରଣା ସହଭାଗୀ ପଠନ। ଶିକ୍ଷଣ ଫଳାଫଳ, ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ମୀନାର ଘର ଗଳ୍ପରେ ଥିବା ପ୍ରତିଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15, ଗଣିତ। ପ୍ରସଙ୍ଗ କାହା ସ୍ଥାନ କେଉଁଠି। ମୁଖ୍ୟ ଧାରଣା ପୂରଣବାଚକ ସଂଖ୍ୟା ଜାଣିବେ। ଶିକ୍ଷଣ ଫଳାଫଳ, ସାମଗ୍ରୀ ବ୍ୟବହାର କରି ସ୍ଥାନ ଚିହ୍ନଟ। ଏଲୋ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, ପୂରଣବାଚକ ସଂଖ୍ୟା ଅନୁଯାୟୀ ସପ୍ତାହର 7 ବାରର ନାମ ଲେଖ। TLM ହେଲା ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 7 ଦିବସ 5। ମୁଖ୍ୟ ଧାରଣା ସ୍ଥାନୀୟ ମାନର ଧାରଣା। ଶିକ୍ଷଣ ଫଳାଫଳ, ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଏଲୋ ହେଲା ILM 5.12। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 7 ଦିବସ 5 ପୃଷ୍ଠା 49 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ସୁନ୍ଦର ଆମ ଘର। ମୁଖ୍ୟ ଧାରଣା ଘର ଓ ବାହାର ପରିବେଶ ସଫା ରଖିବେ। ଶିକ୍ଷଣ ଫଳାଫଳ, ଘର ଓ ବାହାର ପରିବେଶ ସଫା ରଖିପାରିବେ। ଏଲୋ ହେଲା IL 5.8ର ବି। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର ଅଭ୍ୟାସ କାର୍ଯ୍ୟର 63 ପୃଷ୍ଠାରେ ଥିବା 10 ନମ୍ବର କରାଇବି। TLM ହେଲା ହସଖୁସି ବହି।